ଚୈତି! ଚୈତି! ଆରେ ଏ ଚୈତି! ଆରେ ହେ, ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ମାଡ଼ି ଆସିଲାଣି। ସତେ ଯେମିତି ଆକାଶଟା ଛିଡ଼ି ତଳେ ପଡ଼ିଯିବ ନା କଣ। ହେଲେ ଏ ସମୟରେ ମୋ ଘରଣୀର ଦେଖା ନାହିଁ। ବେପାର ସରିବ, ଭାଗବତ ମନ୍ଦିର ଯିବ, ଭାଗବତ ଗୋସେଇକି ମୁଣ୍ଡିଆଟେ ମାରିବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି!
ଯାଉଛି, ଯାଉଛି।
କାଇଁ ବେପାର କାଇଁ?
ବେପାର ଜମା ନାହିଁ। ହେଇଟି ବୁଝିଲ, ତମେ ତ ହାଟ ସେମୁଣ୍ଡରେ ବସି ବେପାର କରୁଥିଲ, ମୁଁ ହାଟ ଏମୁଣ୍ଡରେ ବସି ବେପାର କରୁଥିଲି। ମୁଁ ତ ଦେଖିଲି ମୋ ସ୍ୱାମୀଙ୍କର ଯେତିକି ବେପାର ହେଇଛି, ସେତିକିରେ ଆମ ଘରେ ଡାଲି, ଚାଉଳ, ପରିବା ସବୁ ଭର୍ତ୍ତି ହେଇଯିବ। ଭାବିଲି ବେପାର କରିବା କଣ ଦରକାର। ସିଧା ବେପାର ଛାଡି ଉଠିଲା ବେଳକୁ ଗୋଟେ ମଉସା ମାଉସୀ ଆସି ପହଞ୍ଚିଗଲେ। ପଚାରିଲେ, ଆଲୋ ହେ ଚୈତି, ତୋ କୁଲା ବାଉଁଶର ରେଟ୍ କେତେ କିଲୋ? କେତେ କହିଲି ଜାଣିଛ?
କେତେ କହିଲୁ?
କହିଲି ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କା ଦିଅ ଆଉ ଗୋଟାଏ କୁଲା ନେଇଯାଅ। ମାଉସୀକୁ ଗୋଟାଏ କୁଲା ଦେଇ ବଇନି କରି କାନ୍ଧରେ ବାଉଙ୍ଗି କାନ୍ଧେଇ ସିଧା ଧାଇଲି ଭାଗବତ ଗୋସେଇଙ୍କ ମନ୍ଦିରକୁ। ହେଲେ କଣ ହବ, ମୋ ସ୍ୱାମୀ ତ ହୁଡି ଚଳ ପକେଇଛନ୍ତି। ଆଉ ଚୈତି, ଆଲୋ ହେ ଚୈତି, ମୁଁ ଭାବିଲି କଣ ହେଇଗଲା ନା କଣ, ଏକ ନିଶ୍ୱାସ ହେଇକି ଧାଇଁଛି। କହିଲ କହିଲ, କାଇଁ ଏମିତି ଛାନିଆ ହେଇ ଡାକୁଥିଲ? କି ଛାନିଆ ମଣିଷ ତମେ! ଓହୋ, କାଇଁ ଡାକୁଥିଲ ବା କହୁନ?
ତତେ କେତେ ଥର ମନା କରିଛି?
କଣ?
କେତେ ଥର ମନା କରିଛି ଭାଗବତ ମନ୍ଦିରକୁ ଯିବା ପାଇଁ, ନାଁରେ କରିବୁନି।
କାହିଁକି ମନ କରିବିନି? ଆମେ କଣ ମଣିଷ ନୁହଁ ନା? ଆମେ ଭାଗବତ ଗୋସାଇଙ୍କ ମନ୍ଦିରକୁ ଗଲେ ଭାଗବତ ଗୋସାଇ ମନ୍ଦିର ଛାଡି କୁଆଡେ ପଳେଇବେ ବା?
ଦେଖ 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 ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲେ ପାଞ୍ଚ ପଦ କହୁଛି। ଆଲୋ ଏ ଚୈତି, ଆମେ ପରା ଅଛୁଆ ଅଜାତିଆ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ। ଭାଗବତ ଗୋସାଇ ଅଭିଶାପ ଦେବେ, ପଣ୍ଡା ସାଆନ୍ତ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ଗାଁ ନିଆଁ ପାଣି ସବୁ ଅଟକ ରଖିଦେବେ। ମନ୍ଦିର ଅପବିତ୍ର ହେଇଯିବ ଲୋ ଚୈତି, ମନ୍ଦିର ଅପବିତ୍ର ହେଇଯିବ।
ହେଇଯିବା। ଆମେ ମନ୍ଦିରକୁ ଗଲେ ଯଦି ମନ୍ଦିର ଅପବିତ୍ର ହେଇଯାଉଥାନ୍ତା, ତାହେଲେ ମତେ କହିଲ, ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି?
କଣ? ଦେଖ ଦେଖ।
ଭକ୍ତ ସାଲବେଗର ଡାକ ଶୁଣି ନନ୍ଦିଘୋଷ ରଥ ଅଟକି ଯାଇଥିଲା କଣ ପାଇଁ ଜାଣିଛ? ମହାପ୍ରଭୁ ଜଗନ୍ନାଥ ସିଏ ହଉଛନ୍ତି ଭକ୍ତମାନଙ୍କର ଭଗବାନ। ତାଙ୍କ ପାଖରେ ଜାତି ଅଜାତି, ଛୁଆଁ ଅଛୁଆଁ କିଛି ନାହିଁ।
ତତେ ମୋ ହାତ ଯୋଡୁଛି ଲୋ, ତୋ ସହିତ ମୁଁ ଜମା ଯୁକ୍ତିରେ ପାରିବିନି ହେଲା। ଆଲୋ ଏ ଚୈତି, ବର୍ଷା ମେଘ ମାଡ଼ି ଆସିଲାଣି। ଚାଲ ଚାଲ, ଘରକୁ ପଳେଇ ଚାଲ।
ନା, ମୁଁ ଯିବିନି। ମୁଁ ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବି, ମୋ ମନ କଥା ଜଣେଇବି ଆଉ ତାପରେ ଯାଇ ଘରକୁ ଯିବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତର ଦେଖେଇଲି, ନାୟକ ପଣ୍ଡିତ ସମସ୍ତଙ୍କୁ ଜାତକ ଦେଖେଇଲି, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ମା ବାପା ହେଇପାରିବାନି। ଯେତେ ଦିନ ପର୍ଯ୍ୟନ୍ତ ଆମର ହାତ ଗୋଡ଼ ଚଳୁଥିବ।
ସେତେ ଦିନ ପର୍ଯ୍ୟନ୍ତ ଏ କୁଲା ବାଉଁଶ ବିକି ଚଳିବା। ଆଉ ଯୋଉଦିନ ଆମର ହାତ ଗୋଡ଼ ପଡ଼ିଯିବ, ଆମର ଏ ଚିନୁଟା ସିଏ ଆମ ସେବା କରିବ, ଆମକୁ କାନ୍ଧରେ ମଶାଣିକି ନେଇଯିବ, ଆଉ ଆମେ ମଲା ବେଳେ ଆମ ମୁହଁରେ ଟିକେ ଗଙ୍ଗା ଜଳ ଦବ।
ହେଇଟି, ତମେ ସିନା ଆଶା ଭରସା ବିଶ୍ୱାସ ଛାଡ଼ି ଦେଇଛ, ମୋର କିନ୍ତୁ ଭାଗବତ ଗୋସାଇଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଆଉ ଭରସା ଅଛି। ତମେ ଦେଖିବ, ଦିନେ ଦିନେ ସେ ଆମ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ନିଶ୍ଚୟ ପୂରେଇ ଦେବେ।
ହଁ, ଯାହା ନାହିଁ କରମେ ତା କି ହବ ଧରମେ। ହଉ ହେଲା, ତୋର ଯଦି ଭାଗବତ ଗୋସାଇ ଉପରେ ଏତେ ବିଶ୍ୱାସ ଅଛି, ତୁ ଏଇଠି ଭାଗବତ ଗୋସାଇକି ଡାକ, ମୁଁ ଦେଖିବି ଭାଗବତ ଗୋସାଇ ତୋ କଥା କେମିତି ଶୁଣୁଛନ୍ତି। ଡାକ, ତୁ ଏଇଠି ଥାଇ ଡାକ, ମୁଁ ଦେଖୁଛି ଭାଗବତ ଗୋସାଇ ତୋ କଥା କେମିତି ଶୁଣୁଛନ୍ତି।
ତମେ ଡାକିବନି ତ?
ନା, ମୁଁ ଡାକିବି, ତୁ ଡାକ।
ହଉ ହେଲା, ମୁଁ ଡାକୁଛି, ଦେଖ। ହେ ପ୍ରଭୁ ଭାଗବତ ଗୋସାଇ, ଏ ଚୈତି ଯଦି ତମକୁ କାୟ ମନ ବାକ୍ୟରେ ପୂଜା କରୁଥାଏ, ଭକ୍ତି କରୁଥାଏ, ତାହେଲେ ତା ଡାକ ତମେ ନିଶ୍ଚୟ ଶୁଣିବ ଠାକୁରେ, ତା କୋଳ ତମେ ନିଶ୍ଚୟ ପୂରେଇ ଦବ। ଏଇଠି ଜଣାଉଛି ମୁଁ ତମକୁ ଦଣ୍ଡବତ।
ଏ ଚୈତି, ଚୈତି, ଆରେ ଉଠୁ ଉଠୁ ଉଠୁ, ଆରେ ଚୈତି ଉଠୁ। ଆଲୋ, ପିଲାଟା କେମିତି କୁଆ କୁଆ ହେଇ କାନ୍ଦୁଛି, କାନ୍ଦା ବା।
କୁହ ବା, ମନ୍ଦିରକୁ କେତେ ଲୋକ ଆଉଛନ୍ତି, କାହା ଛୁଆ ଗୋଟେ କାନ୍ଦୁଥିବ, ତମେ ଏମିତି ଛାନିଆ ହେଇ ପଡୁଛ କାହିଁକି?
ଆଲୋ, ଏ କାନ୍ଦଟା ମନ୍ଦିର ପଛପଟୁ ଶୁଭୁଛି, ଆଲୋ ଟିକେ କାନା। ହଁ।
ସତେ ତ, ହେଇଟି ବା, ମନ୍ଦିର ପଛପଟେ ଗୋଟେ ଛୁଆ କାନ୍ଦ ଶୁଭୁଛି ନା କଣ? ତମେ ଗଲ ଗଲ ଦେଖି ଆସିବ।
ତୁ ଏଇଠା, ତୁ ଏଇଠା, ମୁଁ ଟିକେ ଦେଖିକି ଆସୁଛି।
ହଁ, ଝଟ ଝଟ ଆସିବ। ହେ ପ୍ରଭୁ ଭାଗବତ ଗୋସାଇ, ଏ ଚୈତି ତମକୁ ତା ଜୀବନରେ କେବେ କିଛି ମାଗିନି। ଯେତିକି ଦେଇଛ ସେତିକିରେ ବହୁତ ଖୁସି, ବହୁତ ଆନନ୍ଦରେ ଅଛି ମୁଁ। ଆଜି ତମ ପାଖରେ ହାତ ଯୋଡ଼ି ମୁଁ ଏତିକି ଗୁହାରି କରୁଛି ଠାକୁରେ, ମୋ କୋଳକୁ ଛୁଆଟିଏ ଦିଅ, ମୋ କୋଳ ତମେ ପୂରେଇ ଦିଅ। ଏଇଠି କରୁଛି ମୁଁ ତମକୁ ଦଣ୍ଡବତ।
ଚୈତି, ଆରେ ଏ ଚୈତି, ଚୈତି, ଆରେ ଉଠୁ ଉଠୁ ଉଠୁ, ଆରେ ଉଠୁ। ଭାଗବତ ଗୋସାଇ ତୋ କଥା ଶୁଣିଛନ୍ତି। ଆଲୋ, କୋଉ ଏକ କୁଆରୀ କନ୍ୟା କୁଆରୀ ବୟସରେ ପିଲାଟାକୁ ଜନ୍ମ କରି ମନ୍ଦିର ପଛପଟକୁ ପକେଇ ଦେଇ ଯାଇଛି। ଆଲୋ, ଆଗରେ ଅନେଇଛୁ କଣ? ଆଲୋ ନେ, ଆଲୋ ଛୁଆଟାକୁ କୋଳକୁ ନେ।
ହେଇଥିବା, ଏଇଟା ପୁଅ ନା ଝିଅ?
ହେ, ଆଲୋ ମୁଁ କଣ ଦେଖିବି ବା, ତୁ ଦେଖୁନୁ। ଆଲୋ ନେ, ଆଲୋ ତୁ କୋଳକୁ ନେ।
ମୁଁ ଦେଖିବି?
ହଁ, ତୁ ନେ, ଆଲୋ ନେ, କୋଳକୁ ନେଲୁ, ନେ ନେ ନେ।
ନାଇଁ ନାଇଁ, କାନ୍ଦ ନାଇଁ।
ନେ, ନେ, ନେ। ଦେଖିଲୁ ଦେଖିଲୁ, ଦେଖ ବା, ସେ ପୁଅ।
ହଁ, ଦେଖଉଛି ଦେଖୁଛି।
ଟିକେ ଦେଖ ବା, ସେ ପୁଅ ନା ଝିଅ?
ଝିଅ।
ଝିଅ, ଝିଅ କଥା ଶୁଣି ମୁହଁଟା ତୋର ଶୁଖିଗଲା ନାଇଁ? ଆଲୋ ଏଇ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ରାଜା ଜନକଙ୍କ ପାଖରେ ପହଞ୍ଚି ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ କରୁଛନ୍ତି। ଆପଣଙ୍କ ଦାନି ପଡ଼ିଆକୁ ମୁଁ ଏଇଠି ଦଣ୍ଡବତ ହଉଛି। ଆଉ ଏ ଚୈତି, ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆରେ କିଛି ନହେଲେ ଶେଷ ବେଳେ ଆମ ପାଖରେ ବସି ତ ଟିକେ ଭାଗବତ ପଢିବ, ଆମ ମୁହଁରେ ଟିକେ ଗଙ୍ଗା ଜଳ ତ ଦବ, ଆଉ ଯିବ ଗଲା ବେଳେ କହିବ ହାକ୍ରୁସ୍ନ
ବୋଲି ଯାଉ ଯିବ।
ହେ ମାଧବ।
କୃଷ୍ଣ ବୋଲି ଯାଉ ଯିବ। ହାକ୍ରୁସ୍ନ ବୋଲି ଯାଉ